ଛତିଶଗଡ ସୀମାନ୍ତ ବିଜାପୁର ଜିଲ୍ଲାରେ ପୁଣି ବିଅର ବୋତଲ ବୋମା ଠାବ ହୋଇଛି। ଉସୁର ଥାନା ଅନ୍ତର୍ଗତ ଭୀମାରାମା ଜଙ୍ଗଲରେ କୋବ୍ରା ବାଟାଲିୟନର ଯବାନଙ୍କ ଦ୍ୱାରା ସର୍ଚ୍ଚ ଅପରେସନ ଚାଲିଥିବା ବେଳେ ଚାରୋଟି ବିଅର ବୋତଲ ବୋମା ଠାବ କରିଛନ୍ତି ସୁରକ୍ଷାକର୍ମୀ। ପରେ ଅତି ସତର୍କତାର ସହ ଏହି ଆଇଡିକୁ ନିଷ୍କ୍ରିୟ କରାଯାଇଛି। ତେବେ ବିଜାପୁର ଜିଲ୍ଲାରେ ଏବେ ଜୋରଦାର ମାଓ ବିରୋଧୀ ଅପରେସନ ଚାଲିଥିବା ବେଳେ ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରି ନକ୍ସଲମାନେ ଜଙ୍ଗଲ ଭିତରେ ପୂର୍ବରୁ ବି ଏପରି ଆଇଇଡି ଲଗାଇଥିଲେ। ଜିତେନ୍ଦ୍ର ବେଉରା ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଜିତେନ୍ଦ୍ର, ସର୍ଚ୍ଚ ଅପରେସନ ଏବେ ମଧ୍ୟ ଚାଲିଛି କି ଏବଂ କିଭଳି ଭାବରେ ଇଏ ବିୟର ବୋତଲ ବୋମାକୁ ଠାବ କରିଥିଲେ ସୁରକ୍ଷାକର୍ମୀମାନେ, କିଭଳି ଭାବରେ ତାକୁ ନିଷ୍କ୍ରିୟ କରାଗଲା?
ଦେଖନ୍ତୁ, ଯେତେବେଳେ ଘନ ଘନ ଅପରେସନ କରାଯାଉଛି, ସେହି ସମୟରେ ମାଓବାଦୀ ମାନେ ପୋଲିସକୁ ଟାର୍ଗେଟ କରିବା ପାଇଁ କିଭଳି ଅପରେସନ ବ୍ରେକ୍ ଲାଗିବ, ସେଥିପାଇଁ ଏହି ବିୟର ବୋତଲ ବୋମା ବର୍ତ୍ତମାନ ବ୍ୟବହାର କରୁଛନ୍ତି। ଅତି ସହଜରେ ବିୟର ବୋତଲ ଗୁଡ଼ିକୁ ଯୋଗାଡ଼ କରି ସେଥିରେ ବୋମା ତିଆରି କରି ଜଙ୍ଗଲ ଗୁଡ଼ିକରେ ଲଗାଉଛନ୍ତି ଏବଂ ସିରିଜରେ ବୋମାକୁ ଲଗାଉଛନ୍ତି। ଯେତେବେଳେ ଯବାନ ମାନେ ଅପରେସନ ଯାଉଥିବେ, ସେହି ସମୟରେ ଏହି ବୋମାକୁ ବିସ୍ଫୋରଣ କରିଥାନ୍ତି। କିନ୍ତୁ ଯଦି ଦେଖିବା, କୋବ୍ରା ଯବାନ ମାନେ ଯେତେବେଳେ ଯାଇଥିଲେ ଉତ୍ତର ଥାନାର ଭୀମାରାମ ଜଙ୍ଗଲରେ, ସେହି ସମୟରେ ଏହି ବୋମାକୁ ଦେଖିବାକୁ ପାଇଥିଲେ ଏବଂ ଅତି ସତର୍କତା ସହ ନିଷ୍କ୍ରିୟ ମଧ୍ୟ କରିଛନ୍ତି। ଦେଖିବା, ବିଗତ ଦିନରେ ଘଟଣା ଗୁଡ଼ିକ ଦେଖିଲେ ଘନ ଘନ ଅପରେସନ ହଉଛି ଏବଂ ଅଧିକ କ୍ଷତି ହଉଛି ମାଓ ସଂଗଠନର। ତେଣୁ କିଭଳି ଅପରେସନରେ ବ୍ରେକ୍ ଲାଗିବ, ପୋଲିସର ମନୋବଳ କିଭଳି ଦୁର୍ବଳ ହବ, ସେଥିପାଇଁ ବର୍ତ୍ତମାନ ଲ୍ୟାଣ୍ଡମାଇନ୍ ଆଉ ଏ ବୋତଲ ବୋମାକୁ ମାଓବାଦୀ ମାନେ ବ୍ୟବହାର କରୁଛନ୍ତି ଏବଂ ଜଙ୍ଗଲରେ ଏହାକୁ ବିଭିନ୍ନ ସ୍ଥାନରେ ପୋତୁଛନ୍ତି, ଯାହାଦ୍ୱାରା କି ଯେତେବେଳେ ଯବାନ ମାନେ ଯିବେ, ମାଓବାଦୀ ମାନେ ଯବାନଙ୍କୁ ଟାର୍ଗେଟ କରି ବିସ୍ଫୋରଣ କରିବେ ଏବଂ ଯବାନମାନଙ୍କୁ କ୍ଷତି ପହଞ୍ଚାଇବେ। ଯାହା ବି ହଉ, କିନ୍ତୁ ଅଳ୍ପ ବର୍ଷି ଯାଇଛନ୍ତି ଯବାନ ମାନେ ଏଇ ବୋମା ଗୁଡ଼ିକୁ ନିଷ୍କ୍ରିୟ କରିଛନ୍ତି, ଚାରୋଟି ବୋତଲ ବୋମାକୁ ନିଷ୍କ୍ରିୟ କରିଛନ୍ତି। କିନ୍ତୁ ଏବେ ସେ ଅଞ୍ଚଳରେ ମଧ୍ୟ କୁମ୍ବିଂ ଅପରେସନ, ସର୍ଚ୍ଚ ଅପରେସନ ଘନ ଘନ ଚାଲୁଛି। ସେଇ ଉସୁର ରହିଛି, ଉସୁର ଥାନା ଏବେ ବି ମାଓପ୍ରବଣ ଅଞ୍ଚଳ। ସେଠି ଯଦିଓ କିଛି ସିଆରପିଏଫ କ୍ୟାମ୍ପ ପ୍ରତିଷ୍ଠା ହୋଇଛି, ତା ସତ୍ତ୍ୱେ ମଧ୍ୟ ମାଓ ଗତିବିଧି ସମ୍ପର୍କରେ ପୋଲିସ ପାଖରେ ସୂଚନା ଅଛି। ତେଣୁ ବର୍ତ୍ତମାନ ବି ସେ ଅଞ୍ଚଳରେ କୁମ୍ବିଂ ଅପରେସନ, ସର୍ଚ୍ଚ ଅପରେସନ ଜାରି ରହିଛି।
ଓକେ, ସର୍ଚ୍ଚ ଅପରେସନ ବର୍ତ୍ତମାନ ଜାରି ରହିଛି। ବିଜାପୁରରେ ଇଏ ମାଓ ବିରୋଧୀ ଅପରେସନ ଚାଲିଛି ଏବଂ ସୁରକ୍ଷାକର୍ମୀମାନେ ଅତି ସତର୍କତାର ସହ ଇଏ ବିୟର ବୋତଲ ବୋମାକୁ ଠାବ କରିଛନ୍ତି, ଯାହାକୁ ନିଷ୍କ୍ରିୟ କରାଯାଇଛି। ଧନ୍ୟବାଦ ଜିତେନ୍ଦ୍ର ସବିଶେଷ ସୂଚନା ପାଇଁ।